ହର ହର ମହାଦେବ। ଆପଣମାନେ କେମିତି? ସୋମବାର ଆଜି ଆଉ ଆମେ ବାହାରିଲୁ ପାଣି ଉଠେଇବାକୁ। ତ ସବୁ ରେଡ଼ି ହେଇଗଲୁନି। ଏବେ 4:30 ହେଇଛି। ତ ଆମେ ଏବେ ପୁରା ରେଡ଼ି ହେଇଗଲୁନି। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ପହଞ୍ଚିକି ପାଣି ଉଠେଇକି ପୁଣି ରିଟର୍ଣ୍ଣ କେତେବେଳେ କରୁଛୁ, ଆମକୁ ବି ଜଣା ନାହିଁ। ତ ଯେତିକି ସମ୍ଭବ ହେବ ଭିଡ଼ିଓରେ ମୁଁ, ଆମେ ତ ସମସ୍ତେ ପାଣି ବୋହିବେ, କେହି ମୋବାଇଲ ଉଠେଇ ପାରିବେନି କି ଧରି ପାରିବେନି। ସେଥିପାଇଁ ଆମେ ଯେତିକି ସମ୍ଭବ ଆମେ ହେଉଛୁ ଉଠେଇକି ଯେତେ ବି ସମ୍ଭବ ମୁଁ ଦେଖିବି। ତ ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାଟା ହେଲା, ଆମେ କେଉଁଠି ଯାଉଛୁ କହ?
ଆମେ ଯାଉଛୁ ଧବଳ
ଧବଳେଶ୍ୱର। ଧବଳେଶ୍ୱର ଯାଉଛୁ। ତ ସେଥିପାଇଁ ଦେଖାଯାଉ, ପାଣି ଉଠେଇକି ଚାଲିକି ଯିବା ପାଇଁ ପଡ଼ିବ। ତ ପାଣି ଢାଳି ସାରିକି ଆସିଲା ପରେ ପୁଣି କ'ଣ ହାଲତ ମୁଁ ତ ନିଜେ ବି ଜାଣିନି। ତ ଏବେ ଆମେ ଯାଉଛୁ, ଜଲ୍ଦି ପହଞ୍ଚିକି ପାଣି ଉଠେଇବାକୁ ପଡ଼ିବ। ତ କାଲି ରାତିରେ ଆମେ ବାହାରିଥାନ୍ତୁ, ଯେହେତୁ ଯାଇପାରିଲୁନି, ସେଥିପାଇଁ ଏବେ ହଁ ସେ ହାଇ ତା ନିଦ ଛାଡ଼ିନି, ନିଦ ଛାଡ଼ିନି। ସେଥିପାଇଁ ଆମେ ଏବେ ଯାଉଛୁ ସବୁ।
ଆମେ ବୁଡ଼ ଦେଲେ ନିଦ ପୁରା ଉଡ଼ିଯିବ କୁଆଡ଼େ।
ତ ଚାଲ ଯିବା, ଚାଲ। ଦେଖାଯାଉ ଧବଳେଶ୍ୱର ବାବା କ'ଣ କରୁଛନ୍ତି। ଆମେ ଭିଜେଇବା ପୂର୍ବରୁ ବାବା ଆମକୁ ଭିଜେଇ ଦିଅନ୍ତୁ, କାହିଁକି ନା ବର୍ଷା ଟିକେ ଆମ ପାଇଁ ଦରକାର ନିହାତି ନା। ଆମେ ଯେତିକି ଦୂର ଯିବୁ ନା, ପୁଣି ଚାଲିବାକୁ ପଡ଼ିବ, ଗରମ ନା ଏଥିରେ। ତ ସେଥିପାଇଁ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏଇ ଯାଉ, ଗେଟ୍ ଚାବି ଖୋଲ ଯା। ଆମର ଯାହା ଚାଲିଛି, ଭିଡ଼ ଅଛନ୍ତି, ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି ଯିବାରେ। ତ ପଛରେ ଦେଖ, ମାତା ମାନେ ବସନ୍ତି, ଆଉ ଜଣେ ବସିଛି।
ବାବା।
ସିଏ ତା ପାଇଁ ଲେଟ୍ ହେଲା। ସେଇ କଣରେ ଯୋଉ ଛୁଆଟା ବସିଛି, ତାର ପାଇଁ ଲେଟ୍ ହେଲା। ସିଏ ଟିକେ ଡେରିରେ ପହଞ୍ଚିଲା। ତାର ଟିକେ ଆସିକି କହୁଛି ମୁଁ ସକାଳୁ ହଠାତ୍ ବାବା କହିଲା କି, ସେ ବାବାଟା କହୁଛି କି ଆଉ ନା ମୋତେ ବି ଟିକେ ନେଇକି ସାଙ୍ଗରେ ଯାଅ, ଆଉ ଏକୁଟିଆ ହେଇଯିବି ମୁଁ। ସେଥିପାଇଁ ସେ ତା ପାଇଁ ଟିକେ ଲେଟ୍ ହେଇଗଲା। ଆମର ଏଠି ଗାଡ଼ି ଅପେକ୍ଷା କଲା ଗୋଟେ ଛକରେ, ସିଏ ଆସିକି ଗାଡ଼ିରେ ବସୁଛି। ତାପରେ ହଁ, ସେଥିପାଇଁ ତା ପାଇଁ ଟିକେ ଡେରି ହେଇଗଲା।
6ଟା ହେଇକି ଏଇନା।
ଆଉ ପାଣି ଉଠେଇବା ଟିକେ ସେଇ ଛୁଆଟା ପାଇଁ ଲେଟ୍ ହେଇଗଲା। ସେ ଜୀବନେ ଜୀବନେ କହୁଥିଲା, ପୁଣି ଆସିକି ଲାଟିନ୍ 2-3 ଥର ଯାଇଛି। କହୁଛି ରହ ଟିକେ ମୁଁ ଆସେ, ରହ ଟିକେ ଆସେ କହିକି ଥରେ ଗଲା ଗଲା, 2-3 ଥର ତା ଦୌଡ଼ିଛି ବାଥରୁମ୍। କ'ଣ କରିବ ଲାଷ୍ଟକୁ ଆମେ ସେଥିପାଇଁ ତା ପାଇଁ ଟିକେ ଲେଟ୍ ହେଲା। ତାପରେ ଆମେ ଯାଉଛୁ। ଆଉ ଯାହା ବି ଲେଟ୍ ହେଲା ସେଇ ଛୁଆଟେ ପାଇଁ, କଳା ଛୁଆଟେ ପାଇଁ, ଆଉ ଜନ୍ ପାଇଁ, ଜନ୍ ପାଇଁ ହେଲା। ଆଉ ସେଇ ଜହ୍ନି ମୁଞ୍ଜି ପାଇଁ ଆଉ ସବୁ ଲେଟ୍ ହେଲା। ଆଉ ଚାଲିଛୁ, ଆଉ କ'ଣ କରିବା? ଆଉ ଛୁଆଟା ଯେତେବେଳେ ଯିବେ କହୁଛି, ଆଉ ମନା ତ କରି ହବନି ନା, ସେଥିପାଇଁ ତାକୁ ନେଇକି ଯାଉଛୁ। ଆଉ ଦେଖନ୍ତୁ ଆମ ସାର୍ ଡ୍ରାଇଭର, କାହିଁକି ନା ସିଏ ଏଇ ଡ୍ରେସରେ ମାନେ ଜାଣିପାରୁଥିବେ ସିଏ ଡ୍ରାଇଭର ହିସାବରେ ଯାଉଛନ୍ତି। ଆଉ
ତୁମରଟା ବି କଳା।
ବର୍ତ୍ତମାନ ଦର୍ଶନ ବି ସରିଗଲା, ଆଉ କିନ୍ତୁ ହାଲତ ନାହିଁ। ଆଉ ଇଏ ଗୋଟେ ଜୟ ବାବା ଧବଳେଶ୍ଵର, ଜୟ ବାବା ଧବଳେଶ୍ଵର।
ବୋଲ ବମ୍, ଜୟ ବାବା ଧବଳେଶ୍ଵର।
ଆମେ ଏବେ ଧବଳେଶ୍ୱରରେ ପାଣି ଢାଳି ଦର୍ଶନ କରି ଆଉ ସବୁ ଭଲ ଭଲ ସବୁ ସରିଗଲା। ଏବେ ଗୋଟେ ଏବେ ଯିବା, ହାଲତ ଟିକେ ଖରାପ ହେଇଗଲା ଚାଲି ଚାଲି। ଚାଲ ଶୀଘ୍ର ଦୀପ ଲଗେଇବା। ଆମେ ଗୋଟେ ଏବେ ଦୀପ ଲଗେଇଦେବା। ଯେଉଁଟାକି ବହୁତ ଭିଡ଼ ଥିଲେ, ଏବେ ଫାଙ୍କା ଟିକେ ହେଇଯାଇଛନ୍ତି। ବହୁତ ଭିଡ଼ ଥିଲା ଯେଉଁଟାକୁ ଆମ ଆସିବା ସମୟରେ ଟାଇମ୍ ହେଇଗଲା 3ଟା।
ହେଲେ କିଛି ଲାଗୁନଥିଲା, ଆମେ ପୁରା ଜୋର ଜୋର ଚାଲିକି ଆସିଲୁ ଆୟୁଷ ଆଉ ବହୁତ ଏମିତି ଗୋଟେ ବସିଲା ଭଳିଆ ଲାଗିଲା ମତେ।
ମତେ ନା ଖାଲି ଏଇଠି ଲାଷ୍ଟରେ ଖାଲି ଏମିତି ଦୋହଲିଲା ଯେ ମୋ ଭାର, ମୁଁ କହିଲି ଏଇଟା ତ ଭାରି ନଥିଲା କିନ୍ତୁ ହେଲା।
ଆମେ ବୁଇଆଣ୍ଟି ଚାଲି ପାରୁନାହାନ୍ତି।
ଆମେ ଆୟୁଷ ଆଗରେ, ପୁରା ଆଗରେ ପଳେଇ ତୁ ପଛରେ ଥିଲୁ।
ସବୁଠୁ ଆଗରେ ମୁଁ। ଏବେ ସେ ଆଗରେ ଆଣିଲେ ହେଲା ବୋଲି ତାର ଗୋଟେ ଫିଟି।
ହଁ, ମୁଁ ଧୀରେ ଧୀରେ ଆଉ ଜୋର ଜୋର ଚାଲୁଥିଲି, ଠିକ ସେ ପାହାଚ।
ଦର୍ଶନ ମିଳିଗଲା, ବଢ଼ିଆ ବଢ଼ିଆ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆଉ ଏମିତି ସମୟରେ ଆମେ ବି ଆସିଛୁ, ଠିକ୍ ସମୟରେ ପହଞ୍ଚିଛୁ, ଯେଉଁଟାକି ବହୁତ ଫାଙ୍କାରେ ଆମେ ନା ହଁ ଭିତରେ ଆମେ ବହୁତ ପଶିକି ଦର୍ଶନ କରିକି ପାଣି ଢାଳିକି ଆସିଲୁ। ଯାହା ହଉ, ଭଲ ଲାଗିଲା। ଶାନ୍ତି ମାନେ ପୁରା ଶାନ୍ତି। ଆଉ ଏତେ ମାନେ ଭୟଙ୍କର। ହଁ, ଏମିତି କେବେ ମୁଁ ଦର୍ଶନ କରିନଥିଲି।
ଲାଇଫରେ ଏମିତି କେବେ।
ବହୁତ ସମୟ ଆମେ ଭିତରେ ରହିଲୁ, ପାଣି ଢାଳିକି ଦର୍ଶନ କରିକି ଆସିଲୁ, ଖୁସି ଲାଗିଲା। ମାନେ ପ୍ରଭୁ ଆମକୁ ସାହା ହେଇଛନ୍ତି। ପାଗଟା ବି ବଢ଼ିଆ।
ଆଜି ନାଗ ବି ସାହା ହେଇଛନ୍ତି, ପ୍ରଭୁ ବି।
ଓମ୍ ଧବଳେଶ୍ୱରାୟ ନମଃ।
ଚୁଟି ବଢେଇବାରେ ଆଜି ଆଉ ଆଜି କିଛି ଫାଇଦା ହେଲା।
ନଡ଼ିଆ ବାଡ଼େଇ ପକେଇଲେ।
ଚୁଟି ବଢେଇବାରେ ଆଜି କିଛି ଫାଇଦା ହେଲା। ଆଁ? ଲଗେଇକି ପଇସା ମାଗିଥାନ୍ତେ, ଚୁଟିରେ ଲାଗିଗଲା।
ଏଇଠି ଅରୁଆ ଡାଲମା ଖାଇଦେବା, ଚାଲ, ଅରୁଆ ଡାଲମା।
ବାହାରେ ବାହାରେ ଏଇ ଠକେଇ ଟଙ୍କା ଦେଇଦବ, 80 ଟଙ୍କା ନେବ, ଖାଲି ଅରୁଆ ଡାଲମା ଦବ।
ହେଇଗଲା।
ବାହାରେ ଆରାମସେ ପୁରା ମିଲରେ ପୁରା ପାଏ ଫାଏ ସବୁ ଦବ।
ମିଳିବ ନାହିଁ। ଥକିଗଲୁ, ଥକିଗଲା ସିଏ। ଓ ବାବାରେ।
କୋଉଠୁ ଆସିଛ ତମେ ମାନେ? କୋଉଠୁ ଆସିଛ? କୋଉଠୁ ପାଣି ଉଠେଇଲ? ସାଉଥ ଆଫ୍ରିକା ଗରଗଡ଼ିଆ ଘାଟରୁ ଉଠେଇକି ଆସିଛ? ବାବାରେ, ତା ଗୋଡ଼ ଫୁସ୍କା ହେଇଯାଇଛି, ଫୁସ୍କା ହେଇଛି, ବସିକି ଖାଇଲା। ମୁଁ ସେଥିପାଇଁ ତ ମୋର ଦେଖଉନି, କାହିଁକିନା ମୋର ଆଉ ହାଲତ ନାହିଁ ମୁଁ ଦେଖେଇବାର। ଏ ଛୁଆମାନେ କୋଉଠୁ ଆସିଛ? ଥକିଗଲ? ସେ ଗୋଡ଼ ଘଷିଲାନି। ତାର କ'ଣ ହେଇଛି ଚିନ୍ତାରେ ବସିଲୁନି। ଗୋଡ଼ ବଥା। ମୁଁ ତ ଭାଇ ମୋର ଦେଖେଇବାର ନାହିଁ, କଣ୍ଡିସନ ଠିକ ନାହିଁ।
ଆଣିପାରୁନି।
ତାକୁ ଦେ ଅଧା।
ଫଟୋ ଉଠେଇଲେ ଭଲ।
ଆଜ୍ଞା ସାର୍, ଆଜ୍ଞା ସାର୍, କୁହନ୍ତୁ ଆଜ୍ଞା ସାର୍। ହ୍ୟାଲୋ।
ଆମେ ଚାଲିଲୁ, ପୁଲରେ ଚାଲୁଛୁ। ଚାଲିବା କଣ୍ଡିସନ ନାହିଁ, ତଥାପି ଧୀରେ ଧୀରେ ଚାଲୁଛୁ। ଓହୋ,